ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏ ବର୍ଷ ତାମାନେ 2020 ମସିହା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ସିଟି ଆଉ ବିଇଡ୍ ଏଣ୍ଟ୍ରାନ୍ସ ଦେଇଥିବେ, ବିଇଡ୍ ଏଣ୍ଟ୍ରାନ୍ସ ପିଲାଙ୍କର ତ ଅଲରେଡ଼ି ଆନ୍ସର୍ କି ଆସି ସାରିଥିଲା ଆଉ ସିଟି ପିଲାଙ୍କର ମଧ୍ୟ ଆନ୍ସର୍ କି ଅଲରେଡ଼ି ଆସି ସାରିଛି। ଆଜି ଏହାର ଲାଷ୍ଟ ଡେଟ୍ ବା ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ଯେଉଁ ଆପଣଙ୍କର ଅବଜେକ୍ସନକୁ ଚ୍ୟାଲେଞ୍ଜ କରିବା ପାଇଁ ଯେଉଁ ଅପସନ୍ ଥିଲା, ସେ ଅପସନ୍ରେ ଆପଣମାନେ ଅବଜେକ୍ସନ୍ ଚ୍ୟାଲେଞ୍ଜ କରିସାରିଥିବେ। ତାମାନେ ଆପଣଙ୍କର ଯେଉଁ ଆନ୍ସର୍ କି ଆସିଛି, ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଭାବୁଥିବେ କି ଠିକ୍, କିନ୍ତୁ ଏସ୍ସିଇଆରଟି ବା ସାମ୍ସ ଓଡ଼ିଶା ତରଫରୁ କିମ୍ବା ଆନ୍ସର୍ କିରେ ଯେଉଁ ଆନ୍ସର୍ଟି ଆସିଛି ତାହା ଭୁଲ ଅଛି ଆଉ ଆପଣଙ୍କର ଆନ୍ସର୍ଟି ଠିକ୍ ଅଛି ଆଉ ଆପଣଙ୍କର ମାଇନସ୍ ହେଇଯାଇଛି 0.25 ମାର୍କ, ତ ଆପଣ ତାକୁ ଚ୍ୟାଲେଞ୍ଜ କରିପାରିବେ। ଆପଣମାନେ ମଧ୍ୟ ସେଇଠି ଅବଜେକ୍ସନ୍ ବୁକ୍ କରିପାରିଥିବେ। ଆଉ ଅବଜେକ୍ସନ୍ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ମିଳିପାରେ ନା 1 ମାର୍କ ଆପଣଙ୍କର ଗ୍ରେସ୍ ପାଇଥିବେ। ଏହାର ଲାଷ୍ଟ ଡେଟ୍ ଅଲରେଡ଼ି ଆଜି ସନ୍ଧ୍ୟାରେ ସରିଯିବ। ସିଟି ଆଉ ବିଇଡ୍ର ରେଜଲ୍ଟ କେବେ ଆସିବା ପାଇଁ ଯାଉଛି ଆଉ ତ ଫାଷ୍ଟ କଟ୍ ଅଫ୍ ଡେଟ୍ କେବେ ଆସିପାରେ ଆଉ ଯଦି ଆପଣମାନେ କ୍ୱାଲିଫାଇ କରିପାରନ୍ତି ତାହେଲେ କ'ଣ ଡକୁମେଣ୍ଟ ଆବଶ୍ୟକ ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଘଣ୍ଟିର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ସିଟି ଆଉ ବିଇଡ୍ର ସବୁ ପ୍ରକାରର ରିଲେଟେଡ୍ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ଆନ୍ସର୍ କି ଅବଜେକ୍ସନର ଲାଷ୍ଟ ଡେଟ୍। ଯେଉଁମାନେ ଆପ୍ଲାଏ କରିନଥିବେ, ସେମାନେ ନିହାତି ଆପ୍ଲାଏ କରିଦିଅନ୍ତୁ। କିଛି ସୁଫଳ ଆପଣମାନେ ପାଇପାରନ୍ତି। ଯଦି ଆପଣମାନେ ଭାବୁଥିବେ କି ଆପ୍ଲାଏ କରିକି କିଛି ଲାଭ ନାହିଁ, ଯଦି ଗୋଟିଏ ମାର୍କ କିମ୍ବା ହାଫ୍ ମାର୍କରୁ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ତାହେଲେ ସେତେବେଳେ ସେ ଅବଜେକ୍ସନର ମୂଲ୍ୟ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ନିହାତି ଥରେ ଅବଜେକ୍ସନ୍ କରିଦିଅନ୍ତୁ। ଯଦି ଆପଣଙ୍କର ଭୁଲ ଅଛି, ମେ ବି ଆପଣଙ୍କର କିଛି କାମରେ ଆସିପାରେ। ତା ଛଡ଼ା ଜାଣିବା କି ରେଜଲ୍ଟ ଡେଟ୍। ରେଜଲ୍ଟ ଡେଟ୍ ଆସନ୍ତା 30 ତାରିଖ ମଧ୍ୟରେ ଆସିବା ପାଇଁ ଯାଉଛି 100%। ଆପଣମାନେ ଦେଖିନେବେ ଯାହା କିଛି ଏକ୍ସପେକ୍ଟେସନ୍ ଲଗାଯାଉଛି, କାରଣ ଅଲରେଡ଼ି ଜାନୁଆରୀ ମାସ ଆସିଗଲାଣି, ମାନେ ଏ ବର୍ଷ ଶେଷ ହେବା ପାଇଁ ବସିଲାଣି, ବହୁତ ମାତ୍ରାରେ ଲେଟ୍ ମଧ୍ୟ ହେଇଗଲାଣି। ଓକେ, ତ ତା ଛଡ଼ା ଫାଷ୍ଟ କଟଅଫ୍ ମଧ୍ୟ ସେମିତି ଡିସେମ୍ବର ଫାଷ୍ଟ ୱିକ୍ରେ ପବ୍ଲିଶ ହେବାର ସମ୍ଭାବନା ଅଛି। ଏସବୁର ବିସ୍ତୃତ ଅପଡେଟ୍ ଅଲରେଡ଼ି ମୁଁ ଦେଇସାରିଛି ଗତ ଭିଡ଼ିଓ ମାନଙ୍କରେ। ଆଜି ଆମେ ଜାଣିବା କି ଯଦି ଆପଣମାନେ ଭାବୁଥିବେ ଆପଣଙ୍କର କ୍ୱାଲିଫାଇ କରିଯିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି, ତ ସେଥିପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ ହେଇପାରେ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯାହା ବି କିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାକୁ ଆପଣମାନେ ତାର ଅରିଜିନାଲ୍ ରଖନ୍ତୁ ଆଉ ତାର ଜେରକ୍ସ କପି ମଧ୍ୟ କରିକି ରଖନ୍ତୁ। ଯଦି ଆଟେଷ୍ଟେଡ୍ ଆବଶ୍ୟକ ହେଉଥିବ, ତାହେଲେ ଆଟେଷ୍ଟେଡ୍ ମଧ୍ୟ କରିକି ରଖନ୍ତୁ। ବୋର୍ଡ଼ ସାର୍ଟିଫିକେଟ୍ ହେଉ କିମ୍ବା ମାର୍କସିଟ୍ ହେଉ, କାଉନସିଲ୍ ହେଉ ବା +3 ସାର୍ଟିଫିକେଟ୍ ହେଉ ବା ୟୁନିଭର୍ସିଟି ସାର୍ଟିଫିକେଟ୍ କିମ୍ବା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମଧ୍ୟ ହେଉ। ତା ଛଡ଼ା ଲାଷ୍ଟରେ କହିବି କି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆବଶ୍ୟକ ହେଉଥିଲେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ କାଢ଼ିକି ରଖନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ବାହାର କରି ରଖନ୍ତୁ। ଆଉ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଯେମିତିକି ଆପଣଙ୍କର ଆଧାର ପରିଚୟ ପତ୍ର ମଧ୍ୟ ନିହାତି। ତ ଏସବୁକୁ ଡକୁମେଣ୍ଟକୁ ସାଇତି କରିକି ରଖନ୍ତୁ। ଯଦି ଆପଣମାନେ କ୍ୱାଲିଫାଏ ହେଇଯାଆନ୍ତି, ତାହେଲେ ଆପଣଙ୍କର ଏସବୁ ଡକୁମେଣ୍ଟ କାମରେ ନିଶ୍ଚିତ ଆସିବ। ତା ଛଡ଼ା ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏ ବର୍ଷର ମାନେ 2020 ମସିହାର ଆଡ଼ମିଟ୍ କାର୍ଡ଼ ମଧ୍ୟ ରଖିଥିବେ। ଯେଉଁଠିକି ଆପଣ ଆପ୍ଲାଏ କରିଥିବେ, ସେଠି କୌଣସି ଆପ୍ଲିକେସନ୍ ଫର୍ମ ଯଦି ମିଳିଥିବ, ତାକୁ ମଧ୍ୟ ସାଇତିକି ରଖିଥିବେ। ଆଉ ଆପଣଙ୍କର ରେଜିଷ୍ଟ୍ରେଟେଡ଼ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଯାହା କିଛି ସବମିଟ୍ କରିଛନ୍ତି, ତାକୁ ମଧ୍ୟ ସାଇତିକି ରଖିଥିବେ ପାଖରେ। ଆପଣଙ୍କର ମେଲ୍ ଆଉ SMS ମଧ୍ୟ ସେ ନମ୍ବରକୁ ଆସିପାରେ। ତା ଛଡ଼ା କିଛି ଫଟୋ କପି ମଧ୍ୟ ଲାଗିପାରେ, ଯେଉଁଟାକି ଆପଣଙ୍କର ଆବଶ୍ୟକ ହେଇପାରେ ଆଡ଼ମିସନ୍ ସମୟରେ। ଏମିତି ସବୁ ପ୍ରକାର ଡକୁମେଣ୍ଟ ଆପଣମାନେ ଏବେଠୁ ହିଁ ରେଡ଼ି କରିକି ରଖିଥାନ୍ତୁ, ଯଦି ଆପଣଙ୍କର କ୍ୱାଲିଫାଏ କରିଯିବାର ଚାନ୍ସେସ୍ ଅଛି। ଓକେ, ତ ଯେଉଁ ଭାଇ ଭଉଣୀମାନେ କିମ୍ବା ଯେଉଁ ଷ୍ଟୁଡେଣ୍ଟମାନେ ଭାବୁଥିବେ କି ଆମେ ତ ଏଥର କ୍ୱାଲିଫାଏ କରିପାରିବୁ ନାହିଁ ଆଉ ଆମର କିଛି ଆବଶ୍ୟକ ନାହିଁ, ସେମିତି କିଛି ଜମାରୁ ନୁହେଁ। ହୁଏତ ଆଗକୁ ଆପଣଙ୍କର କେବେ ନା କେବେ ଆବଶ୍ୟକ ହେଇପାରେ। ଆପଣ ୟାଠୁ ବି ବଡ଼ ଜବ୍ ବଜେଇ ପାରନ୍ତି କିମ୍ବା ଆଗକୁ ଏ ଜବ୍ ମଧ୍ୟ ବଜେଇ ପାରନ୍ତି। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେନି। 2020 ମସିହାର ସିଟି ଆଉ ବିଇଡ୍ର ରେଜଲ୍ଟ ଡେଟ୍ ପାଖରୁ ନେଇକି ଫାଷ୍ଟ କଟ୍ ଅଫ୍ କେତେ ଯାଇପାରେ, ଏସବୁକୁ ଜାଣିବା ପାଇଁ ଚାହୁଁଥିଲେ ଉପରେ ଥିବା I ବଟନ୍ରେ ଆପଣମାନେ ସେ ଭିଡ଼ିଓ ସବୁ ପାଇଯିବେ କିମ୍ବା ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀକୁ ସର୍ଚ୍ଚ କରିକି ସେ ଭିଡ଼ିଓ ମାନେ ମଧ୍ୟ ଆପଣ ପାଇପାରିବେ। ଏବଂ ଶେଷ ଯାଏ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ହୃଦୟର ସହିତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।